ଆଜି ଆରମ୍ଭ ହୋଇଛି ଆଇପିଏଲ୍ର 17 ସଂସ୍କରଣ ପାଇଁ ନିଲାମ ପ୍ରକ୍ରିୟା। ତେବେ ନିଲାମ ପ୍ରକ୍ରିୟାରେ ସବୁଠାରୁ ଦାମୀ ଖେଳାଳି ଭାବେ ବିକ୍ରି ହୋଇଛନ୍ତି ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ। ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 20 କୋଟି 50 ଲକ୍ଷରେ କିଣିଥିବା ଜଣାପଡ଼ିଛି। କମିନ୍ସଙ୍କୁ ନେବା ପାଇଁ ବହୁ ଦଳ ଆଶା ବାନ୍ଧିଥିଲେ। ପ୍ରଥମେ ଚେନ୍ନାଇ ଓ ମୁମ୍ବାଇ ଭିତରେ ଲଢ଼େଇ ହୋଇଥିଲା, କିନ୍ତୁ ପରେ ଆରସିବି ଓ ହାଇଦ୍ରାବାଦ ନିଲାମର ବୋଲି ବଢ଼ାଇ ଚାଲିଥିଲେ। ପୂର୍ବରୁ ସେ ଦିଲ୍ଲୀ କ୍ୟାପିଟାଲ ଓ କୋଲକାତା ନାଇଟ୍ ରାଇଡର୍ସରେ ଖେଳିଥିଲେ। 2020ରେ ସେ ରେକର୍ଡର 15 କୋଟି 50 ଲକ୍ଷ ଟଙ୍କାରେ ନିଲାମ ହୋଇଥିଲେ। ତେବେ ପ୍ୟାଟ୍ କମିନ୍ସ, ଯିଏ ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ଟାଇଟଲ ଜିତାଇବାକୁ ଆଗକୁ ନେଇଥିଲେ। ଆଇସିସି ଟୁର୍ଣ୍ଣାମେଣ୍ଟ ଯୋଗୁଁ କମିନ୍ସ ଆଇପିଏଲ୍ 2023ରୁ ତାଙ୍କ ନାମ ପ୍ରତ୍ୟାହାର କରିନେଇଥିଲେ। ବିଶ୍ୱକପ୍ ପରେ ସେ 11ଟି ମ୍ୟାଚ୍ ଖେଳି 15 ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ସେ ବ୍ୟାଟ୍ସମ୍ୟାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଇନିଂସ ମଧ୍ୟ ଖେଳିଥିଲେ। ତେବେ 20 କୋଟି 50 ଲକ୍ଷ ଟଙ୍କାରେ ଏବେ ବିକ୍ରି ହୋଇଛନ୍ତି କମିନ୍ସ। ବିଶ୍ୱକପ୍ ଚାମ୍ପିୟନ ପରେ କମିନ୍ସଙ୍କ ଚାହିଦା ବଢ଼ିଯାଇଛି। ଦର୍ଶକ ବନ୍ଧୁ, ମିନି ଅକ୍ସନରେ ବିଶ୍ୱର 333 ଜଣ ଖେଳାଳିଙ୍କ ନାମ ସର୍ଟ ଲିଷ୍ଟେଡ୍ ହୋଇଛି। ଏମାନଙ୍କ ମଧ୍ୟରୁ 214 ଜଣ ଭାରତୀୟ କ୍ରିକେଟର ଥିବାବେଳେ 119 ଜଣ ବିଦେଶୀ ଖେଳାଳି ଅଛନ୍ତି। ମୋଟ ସର୍ଟ ଲିଷ୍ଟେଡ୍ ପ୍ଲେୟରଙ୍କ ମଧ୍ୟରୁ 116 ଜଣ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ 215 ଜଣ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ପ୍ଲେୟର ଅଛନ୍ତି। ତେବେ 23 ଜଣ ଖେଳାଳିଙ୍କ ସର୍ବାଧିକ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ସେହିପରି 1.5 କୋଟି ବେସ୍ ପ୍ରାଇସ୍ ମଧ୍ୟରେ ଅଛନ୍ତି 13 ଜଣ ଖେଳାଳି। ଟିମ୍ ଗଠନ ପାଇଁ ମୋଟ 10 ଫ୍ରାଞ୍ଚାଇଜ୍ ନିକଟରେ 70 ସ୍ଲଟ୍ ଥିବାବେଳେ ଏଥିରୁ 30 ସ୍ଲଟ୍ ବିଦେଶୀ ଖେଳାଳିଙ୍କ ପାଇଁ ରହିଛି। Bureau report, Odisha Bhaskar.